ଟ୍ରେଡ୍ ଟେଷ୍ଟ ଅଗଷ୍ଟ ମାସେ ହେଇଥିଲା। ଇତୁ ଭାରତ ସାରା ପାଖାପାଖି 15 ଲାଖ ପିଲା ପରୀକ୍ଷା ଦେଇଥିଲେ। ଆଉ ଆମର୍ ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ରାୟଶୋଭା ଗାଁର ପ୍ରିତେଶ୍ୱର ବାରିକ 600 ମାର୍କରୁ 591 ମାର୍କ ରଖିକରି ସାରା ଭାରତରେ ଏକ ନମ୍ବର ହେଇଛନ୍ ଆଉ ଆମର୍ ଅଞ୍ଚଳ ଲାଗି ସେ ଗୌରବ ଆନିଛନ୍। ତ ସେ ବାବଦେ ସେ ଭାଇ କାଣା କହୁଛନ୍, ତାଙ୍କର୍ ମା ବାପା କାଣା କହୁଛନ୍, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ବରଗଡ଼ରେ ପଢ଼ୁଥିଲି, ICTSM ଟ୍ରେଡ଼୍ରେ। ସେନୁ ମୁଇଁ 591 ମାର୍କ୍ ରଖିଥିଲି 600 ମାର୍କରୁ। ଖୁସି ତ ବହୁତ ଲାଗିଥିଲା। ମୁଇଁ ବହୁତ ମେହନତ ବି କରିଥିଲି, ସେଥିର୍ଲାଗି ମୋତେ ବହୁତ ଭଲ୍ ଲାଗ୍ଲା ସେତ୍କି ଆସ୍ଲା ବୋଲେ ମାର୍କ। ଟାଇମ୍ ତ ଦିନ୍ ବେଲା ତ ମୋତେ ଟାଇମ୍ ନାଇଁ ହୁଏ ହେନ୍ତେ, ହେଲେ ମୁଇଁ ରାତି ପଢ଼େ, ରାତି 1-2 ବଜେ ଯାକ ପଢ଼େ ପାଠ୍। ଗାଁରୁ ଜାନ୍ଲା ପରେ କି ଘରେ ବି ଜାନ୍ଲା ପରେ ବହୁତ ମାନେ ଘରେ ତ ଏତ୍କି ନାଇଁ ଜାନି ବେଲେ କାଣା ଏଇଟା ବୋଲିକିରି, ହେଲେ ପଛେ ଯେତେବେଲେ ଜାନ୍ଲେ, ଆସିଥିଲେ ପ୍ରିନ୍ସିପାଲ୍ ସାର୍ ଆସିଥିଲେ, ଯେତେବେଲେ ଜାନ୍ଲେ ମାନେ ବହୁତ ବହୁତ ଖୁସି ହେଇଥିଲେ ସେତେବେଲେ ଘରର୍ ଲୋକେ। ପଢ଼ା ଲେଖା ତ ଭଲ୍ ପଢ଼ଉଥିଲେ। ଯେନ୍ ବି କ୍ୱେଶ୍ଚନ୍ ମାନେ ମୋତେ ଡାଉଟ୍ ହୁଏ କି ସାର୍କୁ ପଚରାଲେ, ଯେନ୍ସି ବି ସାର୍କୁ ପଚରାଲେ ମୋତେ ବତେଇ ଦିଅନ୍, ବହୁତ ହେଲ୍ପ କରୁଛନ୍, ବହୁତ ବତେଇ ଦିଅନ୍ ମୋତେ। ମାନେ ଯେନ୍ଟା ନାଇଁ ଜାନ୍ଲେ ବିଲ ସାର୍କୁ କହିଲେ ବତେଇ ଦିଅନ୍। ତାପରେ ପଇସା ପତ୍ର ମୋତେ ବହୁତ ଏଇଟା ହୁଏ ବେଲେ ମୁଇଁ ଦୁକାନ୍କେ ପାର୍ଟ ଟାଇମ୍ କାମ୍ କର୍ବାର୍ ଲାଗି ଯାଏ। କଲେଜଟା ସର୍ଲା ପରେ 2 ବଜେ ପରେ ଆମେ ତାହାରୁ ଦୁକାନ୍କେ ପଲେଇ, ଦୁକାନ୍ରୁ 8:30କେ ଆସେ, ହେରୁ ଖାଇକିରି ଘାଏ ରେଷ୍ଟ ନେଇକରି ତାର୍ ପରେ ପଢ଼ି ବସେ। ମୁଇଁ ପରିଶ୍ରମ ତ ବହୁତ କରବାର୍ ପଡ଼ୁଥିଲା। କେନ୍ତା ହେଲେ ହେତ୍କି ମାନେ ମୁଇଁ ଆମର୍ ଟ୍ରେଡ଼୍ ହିସାବେ ଯାଉଥିଲି ବେଲେ ସେଥିର୍ଲାଗି ମତେ ହେତ୍କି କେୟାର୍ ନାଇଁ ହଉଥାଇ। ମୁଇଁ ଯେନ୍ଟା ପଢ଼ୁଥିଲି ସେଇ କବାର୍ଟା ମୁଇଁ କରୁଥିଲି ବେଲେ କିଛି ବି ନୂଆ ଶିଖ୍ବାର୍କେ ବି ମିଲୁଥିଲା ଆଉ ଜାନ୍ବାର୍କେ ବି ମିଲୁଥିଲା ସେନୁ।
ଆମେ ବହୁତ ଖୁସି ଅଛୁଁ। ଏନ୍ତା ଖୁସି ଅଛୁଁ ଯେ କି ଆମେ କିଛି ବି କହି ନାଇଁ ପାରୁ ଔଷଧରେ ତାମାନେ। ମୁଇଁ ତ ତାହାକେ ପଢ଼ାବାର୍ଟା ବହୁତ ତାମାନେ କହେ ମୁଇଁ ଖାଲି। ମୁଇଁ ତ କିଛି ପାଠ୍ ପୁଠି ତ ନାଇଁ ଯାହ ପଢ଼ି, ମାତ୍ର 3 ପଢ଼ିଛେଁ। ବେଲେ ତୁଇ ବାବୁ ତୁଇ ପଢ଼, ତୁଇ ଯେନ୍ତେ ପଢ଼ି ପାର୍ବୁ ମତେ ଭଲ୍ ଲାଗ୍ବା। ଆଉ ସେଥିର୍ଲାଗି ଚେଷ୍ଟା ମୁଇଁ ବହୁତ କରିଥିଲି। ଏନ୍ତା ପନିପରିବା ଟିକେ କରୁଥିଲି ପରର୍ ଜମି କରି କରି। ତାପରେ କେତେବେଲେ କେନ୍ତା ଟାଇମ୍ ପାଇଲେ କେନ୍ ଯାତ୍ରା ପାର୍ଟି ଥିବି ମୁଇଁ ପଲେଇ ଯାଉଥିଲି। ଏନ୍ତା କରି କେତେ ପଢ଼ାପଢ଼ି ଟିକେ କରୁଥିଲି। ହଁ, ବହୁତ ଭଲ୍ ଲାଗୁଛେ ତାମାନେ ତାର୍ କଥାବାର୍ତ୍ତା ସବୁ ପଢ଼ାପଢ଼ି ଦେଖିକରି।
ମତେ ବହୁତ ଭଲ୍ ଲାଗୁଛେ। ଆମର୍ ଆଶୀର୍ବାଦ ଆର୍ ଥାଉ, ଭଲ୍ ପଢ଼ୁ। ବହୁତ ପରିଶ୍ରମ କରିଥିଲା, ବହୁତ ମନ ଦେଇକରି ପଢ଼ୁଥିଲା।
ଆମର୍ ଗାଁର ବାସିନ୍ଦା ପ୍ରିତେଶ୍ୱର ସେ ସାରା ଆମର୍ ଦେଶର୍ ଲାଗି ନାଁ ରଖିକରି ଯାଇଛେ। ସେ ବହୁତ ଦୁଃଖର୍ ଇଟା ବହୁତ ଛୋଟ୍ ପରିବାରର ଛୁଆଟିଏ ଆଉ ଏତ୍କି ନାଁ ରଖିକରି ତାମାନେ ପାଠ୍ ଯେହେତୁ ଏକ୍ ନମ୍ବର୍ ହେଇଛେ ସାରା ଦେଶରେ, ଆମକୁ ବହୁତ ଖୁସି ଲାଗୁଛେ। ଗାଁର ତାମାନେ ଇଜ୍ଜତଟା ବହୁତ ରଖୁଛେ ସେ। ଆଉ ଏତ୍କି ରଖ୍ବା ବୋଲିକି ଆମେ ବି ବହୁତ ଧନ୍ୟବାଦ ଦଉଛୁଁ। ଗାଁକେ ବହୁତ ଆଉ ଆଗ୍କେ କେନ୍ତାକରି ପଢ଼୍ବା ଯେ ଟିକେ ଆମେ ଉତ୍ସାହ ତାହାକେ ଦଉଛୁଁ, ସେ କେନ୍ତାକରି ଆଉ ଟିକେ ଆଗ୍କେ ପଢ଼ିକରି ଆଉ ଟିକେ ଆଗ୍କେ ଯାଉ।
ପ୍ରିତେଶ୍ୱର ଚାଷୀ ଘରର ପିଲା, ତାର୍ ସାଙ୍ଗେ ସେ ପଢ଼ଲା ସାଙ୍ଗେ ସାଙ୍ଗେ ପାର୍ଟ ଟାଇମ୍ ଜବ୍ କରୁଥିଲେ ଆଉ ତାକର୍ ପଢ଼ୁଥିଲେ ବରଗଡ଼ ଗଭର୍ଣ୍ଣମେଣ୍ଟ ଆଇଟିଆଇନୁ ଓ ସେ ସାରା ଭାରତରେ ସବୁ ପିଲାକୁ ପଛେ ପକେଇ କରି ଇହାଦେ ଏକ ନମ୍ବର ହେଇଛନ୍। ତାଙ୍କରି କୃତିତ୍ୱକେ ଦେଖିକରି ତାଙ୍କର୍ ମା ବାପା, ଗାଁ ଲୋକେ ତାଙ୍କୁ ନେଇକରି ବହୁତ ଗର୍ବ ଅନୁଭବ କରୁଛୁ ବୋଲି କହୁଛନ୍। ଜୁହାର।